ଶ୍ରଦ୍ଧାପୁରରେ ସଙ୍ଗୀତା ନାମକ ଗୋଟିଏ ଝିଅ ରହୁଥିଲା। ସଙ୍ଗୀତା ସୁନ୍ଦର ଆଉ ଖୁବ୍ ପଢ଼ାଲେଖା ଝିଅ ଥିଲା। ସଙ୍ଗୀତାର ବାହାଘର ସୁହାସ ନାମକ ପିଲା ସହିତ ହେଲା। ସୁହାସ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲା। ସଙ୍ଗୀତାର ଶାଶୁ ଘରେ ତା ଶାଶୁ ବାସନ୍ତୀ ମଧ୍ୟ ରହୁଥିଲା। ସଙ୍ଗୀତା ତା ଶାଶୁ ଘରେ ସମସ୍ତଙ୍କର ବହୁତ ଧ୍ୟାନ ରଖୁଥିଲା। କିନ୍ତୁ ଗୋଟିଏ ଦିନ ସୁହାସ ସଙ୍ଗୀତା ଯେତେବେଳେ ଶୋଇକି ଉଠିଲେ ତ ତା ଶାଶୁ ବାସନ୍ତୀ ସଙ୍ଗୀତାକୁ କହିଲା, ବୋହୂ, ବିଛଣା ସବୁ ଟିକେ ଛାତ ଉପରେ ଶୁଖେଇଦେବୁ। ସଙ୍ଗୀତା କହିଲା, ଠିକ ଅଛି ବୋଉ, ମୁଁ ଏବେ ସବୁ ବିଛଣା ଛାତ ଉପରେ ଶୁଖେଇକି ଆସୁଛି। ଚାଲ ବୋହୂ, ବିଛଣା ତ ମୁଁ ହିଁ ଶୁଖେଇଦେବି, ତୁ ମୋ ପାଇଁ ଗୋଟେ କପ୍ ଚାହା ବନେଇ ଦେ। ସଙ୍ଗୀତା ଚାହା ବନେଇବା ପାଇଁ ଚାଲିଗଲା। ଆଉ ଯେତେବେଳେ ବାସନ୍ତୀ ବିଛଣା ଉଠେଇବା ପାଇଁ ଗଲା, ସେତେବେଳେ ଦେଖିଲା ବିଛଣା ଓଦା ଥିଲା। ଓଦା ବିଛଣା ଦେଖିକି ବାସନ୍ତୀ କହିଲା, ଛି ଛି ବୋହୂ, ତୋ ବିଛଣା ଏତେ ଓଦା କେମିତି? କଣ ତୋ ବିଛଣାରେ ସୁସୁ କରୁଛୁ? ବୋଉ, ଆପଣ ଇଏ କେମିତିକା କଥା କହୁଛନ୍ତି? ସୁହାସଙ୍କ ହାତରୁ ପାଣି ପଡି ଯାଇଥିବ ବିଛଣା ଉପରେ। ଯେତେବେଳେ ସନ୍ଧ୍ୟାରେ ସୁହାସ ଘରକୁ ଆସିଲା, ସେତେବେଳେ ବାସନ୍ତୀ ସୁହାସକୁ ପଚାରିଲା, ପୁଅ, କଣ ତୁ ବିଛଣା ଉପରେ ପାଣି ପକେଇ ଦେଇଥିଲୁ?
ନାଇଁ ମା, କିନ୍ତୁ ଆପଣ ଏମିତି କ'ଣ ପାଇଁ ପଚାରୁଛନ୍ତି?
ପୁଅ, ମୁଁ ଏସବୁ ଏଥିପାଇଁ କହୁଛି କାରଣ ଯେତେବେଳେ ମୁଁ ସକାଳେ ବିଛଣାକୁ ଖରାରେ ଶୁଖେଇବା ପାଇଁ ତୋ ରୁମକୁ ଗଲି ତ ସବୁ ବିଛଣା ଓଦା ହୋଇଥିଲା। ମତେ ଏମିତି ଲାଗୁଛି କି ବୋହୂ ବିଛଣାରେ ସୁସୁ କରୁଛି। ତାପରେ ସବୁଦିନ ବାସନ୍ତୀ ସୁହାସ ଆଉ ସଙ୍ଗୀତାର ରୁମକୁ ସକାଳୁ ସକାଳୁ ଗଲା ଆଉ ଦେଖିଲା ସବୁଦିନ ତାଙ୍କ ବିଛଣା ଓଦା ଥିଲା। ଏହା ସବୁ ଦେଖିକି ବାସନ୍ତୀ ସଙ୍ଗୀତାକୁ କହିଲା, ହେ ଭଗବାନ, ମତେ କେମିତିକା ଅଜବ ଧରଣର ବୋହୂ ମିଳିଛି। ବୋହୂ, ତତେ ବିଲକୁଲ ଲାଜ ଲାଗୁନି? ଏତେ ବଡ ହେଇକି ତୋ ବିଛଣା ଓଦା କରୁଛୁ। କିଛି ନା କିଛି ତ ତୋର ଚିକିତ୍ସା କରିବାକୁ ପଡିବ, ନହେଲେ ତ ତୁ ମୋ ବିଛଣା ସଢେଇ ଦବୁ। ସଙ୍ଗୀତା କହିଲା, ବୋଉ, ଆପଣ କିଛି ବି କହୁଛନ୍ତି, ମୁଁ ଏମିତି କଣ ପାଇଁ କରିବି? ଏମିତି କହିବା ପରେ ସଙ୍ଗୀତା ଭାବିଲା, ମତେ କିଛି ନା କିଛି ତ କରିବାକୁ ପଡିବ। ତାପରେ ସଙ୍ଗୀତା ସବୁଦିନ ରାତିରେ ସବୁ ଅଧଘଣ୍ଟାରେ ଆଲାରାମ ଲଗାଉଥିଲା ଆଉ ସେ ଟଏଲେଟ ଯାଉଥିଲା। ଆଉ ଯେତେବେଳେ ସକାଳୁ ଉଠିକି ଦେଖିଲା ତ ବିଛଣା ବିଲକୁଲ ଶୁଖା ଅଛି। କିନ୍ତୁ ସୁହାସ ସଙ୍ଗୀତାର ଆଲାରାମ ପାଇଁ ପରିଶାନ ହେଇଯାଉଥିଲା। ସେତେବେଳେ ଗୋଟିଏ ଦିନ ସୁହାସ ପରିଶାନ ହେଇକି ଆଲାରାମ ବନ୍ଦ କରିଦେଲା। ଆଲାରାମ ବନ୍ଦ କରିବା ପରେ ମଧ୍ୟ ସଙ୍ଗୀତା ସବୁ ଅଧ ଅଧ ଘଣ୍ଟାରେ ଆଖି ଖୋଲୁଥିଲା, କାରଣ ଏବେ ତାର ଅଭ୍ୟାସ ହୋଇଯାଇଥିଲା। ଆଉ ଯେତେବେଳେ ସଙ୍ଗୀତା ସକାଳୁ ଶୋଇକି ଉଠିକି ଦେଖିଲା ତ ଦେଖିଲା କି ସୁହାସ ସାଇଡର ବିଛଣା ଓଦା ହୋଇଛି। ଏହା ସବୁ ଦେଖିକି ବାସନ୍ତୀ ତୁରନ୍ତ ବୁଝିଗଲା କି ବିଛଣାରେ ଟଏଲେଟ ସଙ୍ଗୀତା ନୁହେଁ, ସୁହାସ କରିଥିଲା। ବାସନ୍ତୀ ସୁହାସକୁ କହିଲା, ପୁଅ, ଇଏ କଣ? ତୁ ବିଛଣାରେ ସୁସୁ କେବେଠୁ କରିଲୁଣି?
ହଁ ମା, ମୁଁ ଏଇ କଥା ଆପଣମାନଙ୍କୁ ଏଇଥିପାଇଁ କହୁନଥିଲି କି ମୋତେ ଆପଣଙ୍କୁ କହିବା ପାଇଁ ବହୁତ ଲାଜ ଲାଗୁଥିଲା।
ସଙ୍ଗୀତା କହିଲା, ସୁହାସ, ତମେ ବିଲକୁଲ ଚିନ୍ତା କରନି, ତମର ଏହି ଅଭ୍ୟାସ ଛଡେଇବାରେ ମୁଁ ତମକୁ ସାହାଯ୍ୟ କରିବି। ତାପରେ ବାସନ୍ତୀ ସଙ୍ଗୀତାକୁ କ୍ଷମା ମାଗିଲା, ବୋହୂ, ମତେ କ୍ଷମା କରିଦେ, ମୁଁ ତତେ ବହୁତ ଭୁଲ ବୁଝିଥିଲି। ତାପରେ ସଙ୍ଗୀତା ସୁହାସକୁ ରାତିରେ 3-4 ଥର ଟଏଲେଟ ଯିବା ପାଇଁ ଉଠେଇଲା, ଯାହା ଫଳରେ ସେ ବିଛଣାରେ ଟଏଲେଟ କରିଲା ନାହିଁ ଆଉ ସବୁ କିଛି ଠିକ ହୋଇଗଲା।